Welcome my YouTube channel Odia ଝିଅ ଲଭଲିକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ରେସିପି ସଜନା ଶାଗରେ ବରା। ଦେଖନ୍ତୁ, ରେସିପି ବହୁତ ବଢ଼ିଆ ହେଇଛି। ସଜନା ଶାଗର ବରା ବହୁତ ହି ବଢ଼ିଆ ହେଇଛି, ବହୁତ ଟେଷ୍ଟି ହେଇଛି। ଦେଖନ୍ତୁ, ଆସନ୍ତୁ ଜାଣିବା ଏହାର ପ୍ରସ୍ତୁତି ପ୍ରଣାଳୀ। ଏଥିପାଇଁ ଦରକାର ଆମକୁ ସଜନା ଶାଗ, ରସୁଣ, ଜିରା, ଶୁଖିଲା ଲଙ୍କା, ପିଆଜ ଆଉ କିଛି ଅରୁଆ ଚାଉଳର ଚୁନା। ପ୍ରଥମେ ଆମେ ମସଲାଟିକୁ ଗ୍ରାଇଣ୍ଡର କରିନେବା। ସଜନା ଶାଗକୁ ଆମେ ଗୋଟେ ବାଉଲକୁ କାଢ଼ି ନେବା। ସେଥିରେ କିଛି କଟା ହେଇଥିବା ପିଆଜ ପକାଇବା। ସେଥିରେ ଆମେ ଏବେ ଅରୁଆ ଚାଉଳର ଚୁନାକୁ ପକାଇବା। ମୁଁ ଗୋଟେ ବାଉଲ ନେଇଛି। ସେଥିରେ ଆମେ ଏବେ 2ରୁ 3 ଚାମଚ ବଟା ମସଲାକୁ ପକାଇବା। ହଳଦୀ ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଅଳ୍ପ ଟିକେ ପାଣି ନେଇଛି। ଦେଖନ୍ତୁ, ପୁରାପୁରି ମିକ୍ସ ହେଇଗଲାଣି। ଏବେ ତାୱା ଗରମ କରିବା। ତାୱାରେ ହାଲକା ତେଲ ଦେଇକି ଆମେ ଚାରିଆଡ଼େ ଖେଳେଇଦେବା। ଏବେ ଆମେ ଛୋଟ ଛୋଟ ବରା ବନେଇବା। ଦେଖନ୍ତୁ, ଯେଉଁମାନେ ସଜନା ଶାଗ ଭଜା ଖାଇବାକୁ ପସନ୍ଦ କରନ୍ତିନି, ସେମାନେ ଏହିପରି କରିକି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗେ। ଦେଖନ୍ତୁ, ଏହିପରି ଭାବରେ ଆମେ ସବୁ ବନେଇ ନେବା। ଦେଖନ୍ତୁ, ମୁଁ ସବୁ ବନେଇ ନେଇଛି ଏହିପରି ଭାବରେ। ଏବେ ଆମେ ତାକୁ ଘୋଡ଼େଇ ଦେଇକି ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। 5ରୁ 6 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ମୁଁ ଏବେ ଦେଖିନେବି। ଦେଖିକି ମୁଁ ଓଲଟେଇ ଦେବି ସବୁଗୁଡ଼ାକୁ। ଏବେ ଆମେ ଆଉ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବା। 5ରୁ 6 ମିନିଟ୍ ହେଇଗଲାଣି। ଶାଗ ବରା ଆମର ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ବାହାର କରି ନେଉଛି ପ୍ଲେଟ୍କୁ। ଟିକେ ଲାଲ ଲାଲ ହେଇଗଲେ ଆପଣ ଓହ୍ଲେଇବେ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ରେସିପି। ଆପଣମାନେ ବି ଏହି ରେସିପିକୁ ବନାନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ କେମିତି ହେଇଛି ରେସିପି। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ଲଭଲିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।